ଅସଲି ସ୍ତ୍ରୀ ଗିରଫ। ରମେଶଙ୍କ ଦ୍ବିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ ପୋଲିସ। ଠକେଇର ମାଷ୍ଟରମାଇଣ୍ଡ ଥିଲେ ପାରାଦୀପରେ ଡାକ୍ତର ଥିବା କମଳା। କମଳାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ରମେଶକୁ ଜେରା ବେଳେ କମଳାଙ୍କ ବିରୋଧରେ ମିଳିଥିଲା ପ୍ରମାଣ। ତେବେ ଠକ ରମେଶ ସ୍ୱାଇଁ ତାକୁ ଜେରା ଚାଲୁଛି, ଆଉ ଜେରା ପରେ ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସ ପାଉଛି। ତେବେ ଯାହା ତଥ୍ୟ ମିଳିଥିଲା ତାକୁ ଆଧାର କରି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଅସଲି ସ୍ତ୍ରୀକୁ ଗିରଫ କରାଯାଇଛି। ରମେଶଙ୍କ ଦ୍ବିତୀୟ ସ୍ତ୍ରୀ ଯିଏ ରହିଥିଲେ କମଳା ତିର୍କୀ, ତାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନରେଟ ପୋଲିସ। ତେବେ ଠକେଇର ମାଷ୍ଟରମାଇଣ୍ଡ ଥିଲେ ପାରାଦୀପରେ ଡାକ୍ତର ଥିବା କମଳା ତିର୍କୀ। କମଳାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ତେବେ ରମେଶକୁ ଜେରା ବେଳେ କମଳାଙ୍କ ବିରୋଧରେ ମିଳିଥିଲା ପ୍ରମାଣ। ଅଧିକ ଆଲୋଚନା ପାଇଁ ସହଯୋଗୀ ସରୋଜ ବେହେରା ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ତେବେ ସରୋଜ, ଏଇ ଯେଉଁ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଥା ଆସିଥିଲା ସାମ୍ନାକୁ, ତାଙ୍କୁ ବାରମ୍ବାର ଜେରା ମଧ୍ୟ କରାଯାଇଥିଲା, ଆଉ ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ଉଗାଳିଥିଲା ପୋଲିସ। ତେବେ ୟା ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି ତାଙ୍କର ଯେଉଁ ଅସଲି ସ୍ତ୍ରୀ ରହିଥିଲେ ରମେଶଙ୍କ ଦ୍ବିତୀୟ ସ୍ତ୍ରୀ କମଳା ତିର୍କୀ, ତାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ତେବେ କ'ଣ ସବୁ ରହିଛି, କ'ଣ କ'ଣ ତଥ୍ୟ ଆଉ ସବୁ ପୋଲିସ ତାଙ୍କ ପାଖରୁ ଉଗାଳିବାକୁ ଚାହୁଁଛି?
ଦେଖନ୍ତୁ, ରମେଶ ସ୍ୱାଇଁ ଏଭଳି ଏକ ବ୍ୟକ୍ତି ଯାହାଙ୍କ ବିରୋଧରେ ମାମଲା ରହିଥିଲା ଯେ 18 ଜଣ ସ୍ତ୍ରୀଙ୍କୁ ସେ ବିବାହ କରିଛନ୍ତି, ଆଉ ସେ ଭିତରେ ସେ ଯୋଉ ବାକି ଯୋଉ 16 ଜଣ ସ୍ତ୍ରୀଙ୍କୁ ବିବାହ କରିଥିଲେ ସେମାନଙ୍କଠାରୁ ସେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇକି ପଳେଇଛନ୍ତି। ଆଉ ଏ ଭିତରେ ସେ ନିଜକୁ ଯୋଉ ଭାବେ ପରିଚୟ ଦଉଥିଲେ ଯେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ସେ ବଡ ପଦବୀରେ ରହିଛନ୍ତି, ଆଉ ବିଭିନ୍ନ ସମୟରେ ସେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଖେଇଥିଲେ ନିଜକୁ ସରକାରୀ ଅଧିକାରୀ ହିସାବରେ ପ୍ରମାଣିତ କରିବା ପାଇଁ। ଅନେକ ବଡ ବଡ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କ ସହିତ ସେ ବିବାହ କରିଥିଲେ ଆଉ ତାଙ୍କଠାରୁ ଟଙ୍କା ଲୁଟି ନେଇ ପଡ଼ିଥିଲେ। ଏଇଟା ଯେତେବେଳେ ତଦନ୍ତ ପରିସରଭୁକ୍ତ ହେଲା, ତଦନ୍ତ କଲା ବେଳକୁ ଜଣା ପଡିଥିଲା ଯେ ରମେଶ ସ୍ୱାଇଁ ହେଉଛନ୍ତି ଜଣେ ମେଟ୍ରିକ ଫେଲ ବ୍ୟକ୍ତି ଜଣକ। ଆଉ କିନ୍ତୁ ତାଙ୍କ ପାଖରେ ଯୋଉ ଡକୁମେଣ୍ଟ ସବୁ ରହିଥିଲା, ସେ ଡକୁମେଣ୍ଟ ଏତେ ସବୁ ଆସିଲା କେଉଁଠୁ? ତାଙ୍କ ପଛରେ ତାକୁ ନେଇକରି ଯେତେବେଳେ ଖୋଳତାଡ଼ କରାଗଲା, ସେତେବେଳେ ଜଣା ପଡିଥିଲା ଯେ ରମେଶଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀ ଅଛନ୍ତି କମଳା ସ୍ୱାଇଁ, ସେ ହିଁ ହେଉଛନ୍ତି ଏ ମାଷ୍ଟର ମାଇଣ୍ଡ। ଆଉ ତାଙ୍କ ଦ୍ୱାରା ପ୍ରଲୋଭିତ ହେଇକରି ତାଙ୍କ ଦ୍ୱାରା ବିଭିନ୍ନ ଯୋଜନା ସେ କରିକିରି ଅନେକ ଯୁବତୀଙ୍କ ସହିତ ସେ ବିବାହ କରିଥିଲେ। ଆଉ ଅନେକ ଯୁବତୀଙ୍କ ସହିତ ବିବାହ କଲା ପରେ ତାଙ୍କଠାରୁ ଯୋଉ ଟଙ୍କା ଠକି ନେଇଛନ୍ତି, ଆଉ ଯାହାଫଳରେ କି ସେ ଅନେକ ଜାଗାରେ ଜମିବାଡି କିଣାକିଣି କରିଛନ୍ତି କିମ୍ବା ଅନେକ ଜାଗାରେ ଘର କରିଛନ୍ତି। ସେ ସବୁ ଜିନିଷ ପଦାକୁ ଆସିଛି। ଆଉ ସେ ସବୁ ପଦାକୁ ଆସିଲା ପରେ କମିଶନରେଟ ପୁଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ସେ ଟିମ୍ ନେଇକି ଝାଡ଼ଖଣ୍ଡ ଯାଇକି ପହଞ୍ଚିଥିଲେ, କମଳା ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଆଉ ସେ ସମୟ ଭିତରେ ଯେତିକି ଜଣା ପଡିଥିଲା ଯେ କମଳା ସ୍ୱାଇଁ ଯିଏକି ରମେଶଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀ ରହିଥିଲେ, ଆଉ ସେ ଦ୍ୱିତୀୟ ସ୍ତ୍ରୀ ଭିତରେ ଯେତେବେଳେ ବିବାହ କରିଥିଲେ, ସେ ସମୟ ପରେ ଠାରୁ ହିଁ ସେମାନେ ଚକ୍ରାନ୍ତରେ ଲିପ୍ତ ହେଇଥିଲେ। ଅନେକ ଜାଗାରେ ଯୋଜନା ସବୁ କରିଥିଲେ, ଅନେକ ଜାଗାରେ ଠକେଇ ମଧ୍ୟ ସବୁ କରାଯାଇଥିଲା। ଆଉ ଏ ଭିତରେ ଯେମିତି ଜଣା ପଡିଥିଲା ଯେ କମଳା ସ୍ୱାଇଁ ପାରାଦୀପରେ ଡକ୍ଟର ହିସାବରେ କାମ କରୁଥିଲେ, ଯଦିଓ ସେ ଅସଲି ଡକ୍ଟର ରହିଥିଲେ, କିନ୍ତୁ ଏଇ ଯୋଉ ଠକେଇ ମାମଲାରେ ସେ ସମସ୍ତଙ୍କର ସମ୍ପୃକ୍ତି ରହିଥିଲା। ଆଉ ସେ ସମସ୍ତେ ଅନେକ ଲୋକଙ୍କୁ ଠକେଇ କରିଥିବାର ପ୍ରମାଣ ମଧ୍ୟ ପାଇଛି କ୍ରାଇମ ବ୍ରାଞ୍ଚ, ସେ କମିଶନରେଟ ପୋଲିସ। ଏ ଭିତରେ ଯଦି ତଦନ୍ତ ଆଗକୁ ନିଆଯାଉଛି, କମଳା ସ୍ୱାଇଁଙ୍କ ବିରୋଧରେ ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଲାଗିଛି କମିଶନରେଟ ପୋଲିସ ହାତରେ। ଆଉ ତା ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସର ଯୋଉ ଟିମ୍ ଅଛନ୍ତି ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଏ ଭିତରେ ଦେଖିବା ଯଦି ଆମେ, ରମେଶ ସ୍ୱାଇଁଙ୍କୁ ପାଖାପାଖି 5 ଥର ରିମାଣ୍ଡରେ ଅଣାଯାଇଛି। ଥରେ ନୁହେଁ କି ଦୁଇ ଥର ନୁହେଁ, ପାଖାପାଖି 5 ଥର ଯେତେବେଳେ ରିମାଣ୍ଡରେ ଅଣାଯାଇଛି, ରମେଶ ସ୍ୱାଇଁଙ୍କ ଠାରୁ ଅଧିକରୁ ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଥିଲା କମିଶନରେଟ ପୋଲିସ, କିନ୍ତୁ ସେଭଳି କୌଣସି ତଥ୍ୟ ପାଇପାରୁନଥିଲା। ଶେଷରେ ଏ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଅଛି କମଳା ସ୍ୱାଇଁ, ତାଙ୍କୁ ଗିରଫ କରାଯାଇଛି। ଆଉ ଆଜି ତାଙ୍କୁ କୋର୍ଟ ହାଜର କରାଯିବ। କୋର୍ଟରେ ହାଜର କରାଗଲା ପରେ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଯୋଉ ସମ୍ପତ୍ତି ଯେତିକି ରହିଥିଲା, ଯୋଉ ଜାଗାରେ ସେ ଠକେଇ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଯୋଉ ଠକେଇ କରିଛନ୍ତି, ସେ ଠକେଇର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ସେ ସମସ୍ତ ପୀଡ଼ିତ ମାନେ ଯୋଉମାନେ ଥିଲେ, ସେ ସମସ୍ତଙ୍କୁ ତାଙ୍କ ପଇସା କିଭଳି ମିଳିପାରିବ ସେଥିପାଇଁ ଏବେ ବର୍ତ୍ତମାନ ଯୋଜନା କରାଯାଉଛି।
ନିହାତି ଭାବରେ ସରୋଜ, ଆମେ କହିବା କି ଏ ଘଟଣାରେ ଯେତେବେଳେ ତାଙ୍କର ଦ୍ୱିତୀୟ ସ୍ତ୍ରୀ କମଳା, ଯାହାକୁ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ତାଙ୍କ କଥା ଅନୁସାରେ କାମ କରୁଥିଲେ ରମେଶ ସ୍ୱାଇଁ, ତେବେ ତାଙ୍କୁ ଗିରଫ କରିବା ପରେ ନିହାତି ପୋଲିସ କି ଗୋଟେ ବଡ଼ ସଫଳତା ଆମେ କହିବା, ଆଉ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିବ ଯେହେତୁ ରିମାଣ୍ଡରେ ଆଣିବା ପରେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।